କାଲି 26 ତାରିଖ ବୁଧବାର ସନ୍ଧ୍ୟାରେ ମା ପାର୍ବତୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତୃତୀୟ ଦିବସର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାର ପ୍ରବଚନ ଆଉ ସତ୍ସଙ୍ଗ, ତାରପରେ ଓଡ଼ିଶୀ ନୃତ୍ୟ କରାଯାଇଥିଲା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁନି ଝିଅ ପରି ପ୍ରିୟଦର୍ଶିନୀ ମାଝୀ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ତାଙ୍କର ନୃତ୍ୟ ଦେଖବାର ଲାଗି ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥିଲା। ତାଙ୍କର ଓଡ଼ିଶୀ ନୃତ୍ୟ ଦେଖିକିରି ଭକ୍ତମାନେ ମନମୁଗ୍ଧ ହୋଇଯାଇଥିଲେ। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ। ଏନ୍ତା ଯଦି ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ଅଲଗା ଲୋକର ବ୍ୟବହାର କରିଥିବାର ମ୍ୟୁଜିକ୍କେ ବ୍ୟବହାର କରି ନା ପାରୁ, ସେଥିର୍ ଲାଗି ବୋଲି ଇ ଗୀତରେ ମ୍ୟୁଜିକ୍କେ ବନ୍ଦ କରି ଦିଆଯାଇଛେ। ଆପଣମାନେ ଯଦି ଇ ଭିଡ଼ିଓ, ଇ ନୃତ୍ୟ ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଫେସବୁକ୍ ପେଜ୍ ସମ୍ରାଟ ନ୍ୟୁଜ୍ ଉତ୍ତମକେ ଦେଖୁନ୍। ଆପଣମାନେ ଇ ଭିଡ଼ିଓକେ ପୁରା ଭାବେ ଦେଖିପାରବେ।